कौन सा कौन सा स्टेट?
Sikkim, Jharkhand, Bihar, MP, UP, Chhattisgarh.
अभी ये उड़ीसा घूम रहे हैं आप। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋତେ କ'ଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଆସିଛି ଢେଙ୍କାନାଳ, ମାନେ ମହାଦେବ କପିଳାସ ଦର୍ଶନ କରିବା ପାଇଁକା। ତ ଚାଲନ୍ତୁ ଯିବା, କପିଳାସ ମହାଦେବ ଦର୍ଶନ କରିବା। ଜୋରନ୍ଦା ପାଠିବା ଟାଇମ୍ ହେଉଛି, ଯିବା, ବୁଲିବା, ଆସିବା। ଆଉ ଭିଡ଼ିଓ ଦେଖିଥାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଭିଡ଼ିଓ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପାଇଁ। ତ ମର୍ଣ୍ଣିଂ ଟାଇମ୍ରେ ଆମେ ଆସି ହୋଟେଲରେ ଥିଲୁ। ହୋଟେଲ ନାଁ ହେଉଛି ଶ୍ରୀକୃଷ୍ଣା ଲଜ୍। ବହୁତ ଚିପ୍ ପ୍ରାଇସ୍ ଥିଲା। ତ ଆଉ ଗୋଟେ କଥା ଦେଖନ୍ତୁ, ଏଠି ଭଗବାନଙ୍କର ମୂର୍ତ୍ତି ଅଛି ତିନି ଠାକୁରଙ୍କର, ମାନେ ଯେଉଁ ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ବୋଲେ କାଳିଆ ଠାକୁର ନାହାନ୍ତି। ବହୁତ ଅପରିଷ୍କାର ଭାବରେ ରଖିଛନ୍ତି। ମୋତେ ବହୁତ ଦେଖି ଖରାପ ଲାଗିଲା। ମୁଁ ସେଥିପାଇଁ ମ୍ୟାନେଜର ସହିତ କଥା ଲାଗିଲି ତ ବୋଲି, ଯଦି ପୂଜା ନ କରୁଛ ତାକୁ ବିସର୍ଜନ କରିଦିଅ, ନହେଲେ ଏମିତି ଅପରିଷ୍କାର ଭାବେ ରଖନି ବୋଲି। ଆମେ ବାହାରିକି ଚାଲିଲୁ ଦର୍ଶନ କରିବା ପାଇଁକା। କାର୍ ସେ ନେଇକି ଆସିବ, କାର୍ ନେଇକି ଆସିବ। ତ ମୋ ସହିତ ଅଛି ବଜରଙ୍ଗ। ସେ କେବେ ଆସିନଥିଲା କପିଳାସ ଟେମ୍ପଲ୍ ଦେଖିବା ପାଇଁକା, ତାର ଏଇଟା ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ବାସ୍।
ସେତେବେଳେ ଥିଲା 1352, ଏବେ ହେଇଗଲାଣି ପାହାଚ, ଆମେ ଥକି ଯାଉଛୁ ନା, ଚଢ଼ିପାରୁନୁ। ଏବେ ହେଇଗଲାଣି 1800। କିଛି ନୁହଁ, ମାନେ ଆପଣ ଯାଇଥିବେ ତ ତାରାତାରିଣୀ।
ଏବେ ରିସେଣ୍ଟ ଯାଇକି ଆସିଲେ।
ତାର 10 ଗୁଣା ଇଏ ଅଛି। ସେ ଯେତିକି ପାହାଚ, ତାର ଡବଲ, ମାନେ 10 ଗୁଣ ଅଛି। ସେଇଟା ଆମର ଟୋଟାଲ 1 କିଲୋମିଟର ଖଣ୍ଡ ହବ କୋଉଟା ଆମର ଏଇ ଯୋଉ ତାରାତାରିଣୀ। କିନ୍ତୁ ଇଏ ହବ ଆମର 5 କିଲୋମିଟର, 5 କିଲୋମିଟର।
ଏଠି ମାଙ୍କଡ଼ମାନଙ୍କର ସଂଖ୍ୟା ପୁରା ଅଧିକା। ଗୋଟେ ଛୋଟ ପିଲା ଥଣ୍ଡା ନେଇ ପଳେଇଲା ଯେ। ଦେଖ କଣ ସେ ହଉଛନ୍ତି। PWIB ଆଉ କପିଳାସ ଟେମ୍ପଲ୍। ତ ଆମେ ଯିବା କପିଳାସ ଟେମ୍ପଲ୍ ଏବେ। ତ କପିଳାସ ମନ୍ଦିରରେ ସିଢ଼ି ଥିଲା 1352 ପାହାଚ, ତାଠୁ ଅଧିକା ବି ଏବେ କହୁଛନ୍ତି ସିଢ଼ି ହେଇଯାଇଛି ବୋଲି। ତ ଆମେ ସିଢ଼ି ପଟେ ନ ଆସି ଡାଇରେକ୍ଟ ମାନେ ଗାଡ଼ିରେ ଉପରକୁ ପଳାଇଲୁ, ମାନେ ଘାଟି ରାସ୍ତା ଦେଇକି ଉପର ପଟେ। ତ ଯେମିତି ଥିଲା ଅବଶ୍ୟ ସେମିତି ଅଛି, କିଛି ଗୋଟେ ଚେଞ୍ଜ ବି ଏପଟେ ହେଇନି। ଟୋଟାଲ କେତେ ପାହାଚ ହେଇଯିବ? 1852। ତ ସାର୍, ଭୋଗ କ'ଣ ନେବା କି? ତ ମାଙ୍କଡ଼ମାନଙ୍କର ପୁରା ସଂଖ୍ୟା ଏଇଠି ବହୁତ ଅଧିକ ଆଉ ବେଶୀ ଉତ୍ପାତ ଏଇଠି ମାଙ୍କଡ଼ ହେଉଛନ୍ତି। ମାନେ ଭୋଗଟା ଧରିକି ଯିବ ମାନେ ସାଙ୍ଗେ ସାଙ୍ଗେ ତାଙ୍କ ନଜରରେ ଆସି ସେ ଭୋଗ ଛଡ଼େଇ ଦେଉଛନ୍ତି। ତ ସେଥିପାଇଁ ଭୋଗ ନେଲା ବେଳକୁ ଗୋଟେ ବ୍ୟାଗରେ ପୁରା ସେଫ୍ଟି ଭାବରେ ପୂରେଇକି ନେଇକି ତାଙ୍କ ଆଖିରେ ଏମିତି ପଡ଼ିବନି, ସେଥିପାଇଁକା ତ ଆମକୁ ଗୋଟେ ବ୍ୟାଗ୍ ନେଇଗଲୁ। ତ ବ୍ୟାଗରେ ପୁରା ଭୋଗ ଏମିତି ପ୍ୟାକ୍ କରିକି ମନ୍ଦିର ଭିତରକୁ ଗଲୁ ଭାରି। ବୁଲିବା।
ତ ଏଇଟା ହେଉଛି ମହାଦେବଙ୍କ ମନ୍ଦିର, କପିଳାସ ମନ୍ଦିର ଏଇଟା। ଆଉ ଏଇଟା ପାର୍ବତୀଙ୍କ ମନ୍ଦିର ତାଙ୍କ ସାଇଡ଼୍ରେ ଅଛି। ତ ଚାଲନ୍ତୁ, ଆମେ ସିଡ଼ି ଚଢ଼ିକି ପୁରା ଉପରକୁ ଯିବା, ଦେଖିବା। ଧର ନନା ଧରିକି ଯାଉଛନ୍ତି ମହାପ୍ରସାଦ ଏଠି। ବହୁତ ପୁରୁଣା ପୁରା ମନ୍ଦିର, ପୁରା ଜାଗା। ଆଉ ଇଏ ଭିଉଟା ମାନେ ଦେଖିପାରୁଥିବେ, ତଳେ ପୁରା ଘାଟି। ମା ଛୁଆଟା ଧରି ଯାଉଛି କିରେ? ହଁ, ଛୁଆଟା ତଳୁ ପୁରା 1800, 1352 ପାହାଚ ହେଲା, ଏବେ 1800 ପୁରା ହେଇଗଲାଣି ଉଠିକି ଆସିବା ପାଇଁକା। ଏଇଟା ଚାଲ। ଆରେ ସୀତା ଏନ୍ତୁଡ଼ି ଶାଳ ଯିବା, ଦେଖିବାନି? ଏ ଶ୍ରୀରାମଙ୍କ ମନ୍ଦିର ଏଇଟା ନା କ'ଣ ବିଷ୍ଣୁ? ମାନେ ଖାଲି ସମୟରେ ତମେ କିଛି ବି ନେଇକି ଉପରକୁ ଯାଇପାରିବନି। ମାଙ୍କଡ଼ ମାନେ ଏତେ ରେଟ୍ରେ ମାନେ ଇଏ କରୁଛନ୍ତି, ଡର ବି ଲାଗୁଛି। ଚାଲନ୍ତୁ, ଏପଟେ ଆଗେ ଦେଖିବା ଅନ୍ନପ୍ରସାଦ କ'ଣ ଲେଖା ହେଇଛି ଦେଖିବା। ଏଠାରେ ଅନ୍ନପ୍ରସାଦ ମିଳେ। ମା ଭୁବନେଶ୍ୱରୀ ମନ୍ଦିର, କପିଳାସ। ଏଠି ଭଗବାନ ପ୍ରସାଦ ବି ମିଳେ, ମାନେ 60 ଟଙ୍କାରେ ଯାହା ସବୁ ଅନ୍ନ ପ୍ରସାଦ ଲାଗେ ସେସବୁ ଏଇଠି ମିଳେ। ମାନେ ଅନ୍ନ, ଡାଲି, ତାପରେ ଭଜା କିଛି ଆଇଟମ୍, ଖଟା ଅଛି, ସବୁ କିଛି। ଆପଣ ଖାଇବେ ଯଦି ଏଠି ଖାଇବା ପାଇଁ ବ୍ୟବସ୍ଥା ବି ଅଛି। ଆମେ ବାହାରିକି ଯିବା ଏବେ ଜୋରନ୍ଦା ପୀଠ। ଏମିତି ଲୁଚେଇକି କରି ନେଇକି ଯିବ, ନହେଲେ ତ ମାଙ୍କଡ଼ ଅଧା ଖାଇ ଦେଇଥିବେ।
हिंदी बोलिए।
कहाँ से हो? आसाम से।
All India tour.
All India tour. तो कौन सा कौन सा स्टेट?
Sikkim, Jharkhand, Bihar, MP, UP, Chhattisgarh.
अभी ये उड़ीसा घूम रहे हैं आप। ମାନେ ସାଇକେଲରେ ସେ ପୁରା ସବୁଆଡ଼େ ସେ ବୁଲି ସାରିଲେଣି। ତ ଭାଇଙ୍କର ଚ୍ୟାନେଲ୍ ହେଉଛି ଲିଟନ୍ ବ୍ଲଗ୍ 234। ଫେସବୁକ୍ରେ ବି #LitonBlog ଅଛି, ପ୍ରମୋଟିଂ ସେ।
ନେଇ ଏକା ତ ଗୋଟା ନଡ଼ିଆ ଏବେ ପୂଜା କରି ନେଇକି ଆସିବ ତ ନେଇଗଲା।
ପୂଜା କରି ଯାଇନି ହୋ।
ହଁ, ଯାଇନି, ନେଇଗଲା।